କରୋନାର ଦ୍ୱିତୀୟ ଲହର ଅନେକଙ୍କ ଜୀବିକା ଉପରେ ବିପଦ ସୃଷ୍ଟି କରିଛି। ରାଜଧାନୀର ଫୁଟପାଥରେ ରହୁଥିବା କିଛି ଲୋକଙ୍କ ପାଇଁ କରୋନା ସାଜିଛି କାଳ। ଆଉ ଏ ସମୟରେ ସେମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି କିଛି ଉଦ୍ୟମୀ ଯୁବକ। ରାସ୍ତା କଡ଼ରେ ପରସୁଛନ୍ତି ରନ୍ଧା ଖାଦ୍ୟ।
ଫୁଟପାଥରେ ବାପା ମା ଆଉ କୋଳରେ ଶିଶୁ। କରୋନା ମହାମାରୀ ଯେମିତି ଏମାନଙ୍କ ପାଇଁ କାଳ ସାଜିଛି। କାମଧନ୍ଦା ଅଭାବରୁ ଗଣ୍ଡେ ଖାଇବାକୁ ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଏମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ରାଜଧାନୀର କିଛି ଉଦ୍ୟମୀ ଯୁବକ। ରାଜଧାନୀର ରାସ୍ତାକଡ଼ରେ ବଞ୍ଚୁଥିବା ଗରିବ ଖଟିଖିଆଙ୍କ ପାଇଁ ପରସୁଛନ୍ତି ରନ୍ଧା ଖାଦ୍ୟ। ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ଭୋକିଲା ମୁହଁରେ ହସ ଫୁଟାଇବାକୁ ପ୍ରୟାସ କରୁଛନ୍ତି ଏହି ଯୁବବନ୍ଧୁମାନେ।
ଜଗନ୍ନାଥ ଅନ୍ନଦାନ ଟ୍ରଷ୍ଟ ନାଁରେ ଆମେ ଗୋଟେ 4-5 ଜଣ ମିଶି ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ ଆମେ 12-13 ଜଣ ମେମ୍ବର ଅଛୁ। ଆମେ ଆମ ନିଜ ସକ୍ଷମ, ସମସ୍ତେ ଯାହା ଯାହା ଇନକମ୍, ଯିଏ ଯାହାର କାମ କରୁଛନ୍ତି, ନିଜ ହିସାବରେ ଯିଏ ଯାହା ଦେଲା ସେଇଥିରେ ଆମେ କିଛି ଲୋକଙ୍କୁ ଖାଇବାକୁ ଦେଉଛୁ। ଆଉ କ'ଣ କରିପାରିବୁ? ଭଗବାନ ଯାହା ଦେଉଛନ୍ତି ସେଥିରୁ କିଛିଟା ଲୋକମାନଙ୍କୁ ସାହାଯ୍ୟ କରୁଛୁ, ଆଉ କ'ଣ କରିପାରିବୁ?
ଆମେ ତ ଯେତିକି ଅଛୁ, ଆମେ ଆରାମସେ ଭଲରେ, ଭଗବାନ ଆମକୁ ଭଲରେ ରଖିଛନ୍ତି। ମୁଠେ ବି ଦିନକୁ 3 ବେଳା ଖାଇପାରୁଛୁ। ଏମିତି ଯେ ଅଛନ୍ତି ଲୋକ ବେଳେ ଖାଉଛନ୍ତି, ବାହାରେ ଫୁଟପାଥରେ ଶୋଉଛନ୍ତି। ଆଉ ଆମେ ଆମ ସକ୍ଷମ ଦେଖି ଦେଖି ଯାହା ଲୋକଙ୍କ ପାଇଁ ବ୍ୟବସ୍ଥା କରୁଛୁ।
ସାଙ୍ଗସାଥି ହୋଇ ପ୍ରତ୍ୟେକ ସଂକ୍ରାନ୍ତିରେ ଭୋଜି କରୁଥିଲେ ଭୁବନେଶ୍ୱର ଏହି ଯୁବକମାନେ। କିନ୍ତୁ ମହାମାରୀ କାଳର ଭୋକର ଭୂଗୋଳ ଏମାନଙ୍କୁ କିଛି ଅଲଗା କରିବା ପାଇଁ ପ୍ରୋତ୍ସାହିତ କରିଥିଲା। ଏବେ ପ୍ରତ୍ୟେକ ଦିନ ନିଜ ଉଦ୍ୟମରେ ରନ୍ଧା ଖାଦ୍ୟ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି ଏହି ଯୁବକ।
ଆମେ ପର ମନ୍ଥଲି ବି ଆମେ ଏଇ ଜାଗାକୁ ଆସୁ, କେତେବେଳେ ମାଷ୍ଟର କ୍ୟାଣ୍ଟିନ୍, କେତେବେଳେ ଯେଉଁଠି ଲୋକମାନେ ହଇରାଣ ଆମେ ଦେଖୁ, ସେ ଜାଗା ଉପରେ ଯାଇ ଆମେ ପହଞ୍ଚୁ। ଆମ ନିଜ ବଳ ଅନୁସାରେ ଆମେ ତାଙ୍କୁ କିଛି ହେଲ୍ପ କରୁ। କିଛି ନାହିଁ ନାଇଁ, ଆମେ ସାଙ୍ଗସାଥି ଭିତରେ ଆମେ 2-4 ଜଣ ପ୍ରଥମେ ଥିଲୁ, ତାପରେ ଧୀରେ ଧୀରେ ଆମ ଗ୍ରୁପରେ ଆଉ ବି ପିଲା ଆଡ଼ ହେଉଛନ୍ତି। ତ ତେଣୁକରି ସମସ୍ତଙ୍କ ମନକୁ ନେଇକି ଆମେ ଯେତିକି ଆମର ବଳ ଅଛି ଦେଇପାରିବା, ଆମେ ସେତିକି ସାହାଯ୍ୟ କରୁଛୁ, କାହାକୁ ବାଧ୍ୟ ନାହିଁ।
ଏମିତି ମହତ୍ କାର୍ଯ୍ୟ ଦେଖିବା ପରେ ଏବେ ଅନେକ ଯୁବକ ଏମାନଙ୍କ ସହ ଯୋଡ଼ି ହେବା ପାଇଁ ଆଗେଇ ଆସିଛନ୍ତି। କରୋନାର ଏହି ଦୁର୍ଦ୍ଦଶା ସମୟରେ କେଉଁଠି ମଣିଷକୁ ନିଜ ସମ୍ପର୍କୀୟ ଛୁଇଁବାକୁ ଡରୁଥିବା ବେଳେ ଏମିତି କିଛି ଘଟଣା ମାନବିକତା ବଞ୍ଚିଥିବା ପ୍ରମାଣ କରୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।